ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟ ରେଜିଷ୍ଟ୍ରାରକୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। କେଉଁ କେଉଁ ଜିଲ୍ଲାରେ ବିନା ବାଧାରେ କୋର୍ଟ କାର୍ଯ୍ୟ ଚାଲିଛି, ତାର ତାଲିକା ମାଗିଛନ୍ତି। ସେ ସବୁ ସ୍ଥାନକୁ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ଥିବା କୋର୍ଟ କାର୍ଯ୍ୟ ସ୍ଥାନାନ୍ତର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ରହୁଛନ୍ତି। ବିଭୂତି, ହାଇକୋର୍ଟ ଯେଭଳି ଭାବରେ ବର୍ତ୍ତମାନ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ 29 ଜଣଙ୍କ ଆଇନଜୀବୀଙ୍କର ଗୋଟେ ପ୍ରକାର ଲାଇସେନ୍ସକୁ ସସ୍ପେଣ୍ଡ କରିଛନ୍ତି, ଅନ୍ୟପଟେ ହାଇକୋର୍ଟର ରେଜିଷ୍ଟରକୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ପୁରା ବର୍ତ୍ତମାନ ଆକ୍ସନ ମୁଡ୍ରେ ବର୍ତ୍ତମାନ ସମ୍ବଲପୁର ପୋଲିସକୁ ବି ଆମେ ଦେଖୁଛେ ବର୍ତ୍ତମାନ।
ଦେଖନ୍ତୁ, ଗତକାଲି ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ ଅଭୟ ଏସ୍ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ ଓଡ଼ିଶାରେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଯୋଉ ମାମଲାର ଶୁଣାଣି କରିଥିଲେ, ସେଥିରେ ଅନେକ ଦିଗରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ କୋର୍ଟ କାର୍ଯ୍ୟ କିଭଳି ସ୍ୱାଭାବିକ ହେବ, ସେଥିପାଇଁ ବିଚାରପତି ବା ଖଣ୍ଡପୀଠ ବ୍ୟସ୍ତ ରହିଛନ୍ତି ଏବଂ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟକୁ ତଥ୍ୟ ମାଗିଛନ୍ତି ଯେ କୋଉ କୋଉ ସ୍ଥାନରେ ଆଇନଜୀବୀ ମାନଙ୍କର ଆନ୍ଦୋଳନ ଚାଲିଛି ଏବଂ ତାର ନିୟର ବାଇ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି କେଉଁଠି ସ୍ୱାଭାବିକ ରହିଛି କୋର୍ଟ କାର୍ଯ୍ୟ। ଯେମିତିକି ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟର ମଧ୍ୟ ସତ୍ୟପାଠ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଦର୍ଶାଇଛନ୍ତି ଯେ ଗଞ୍ଜାମ, କୋରାପୁଟ, ଦେବଗଡ଼, ସମ୍ବଲପୁର, ବାଲେଶ୍ୱର, ଢେଙ୍କାନାଳ ଏସବୁ ଜିଲ୍ଲା ମାନଙ୍କରେ ଆଇନଜୀବୀ ମାନଙ୍କ ଆନ୍ଦୋଳନ ଚାଲିଛି। ତେବେ ତାର ଯୋଉ ନିୟର ବାଇ ଜିଲ୍ଲା ଗୁଡ଼ିକ, ସେଠି ଯୋଉଠି ସ୍ୱାଭାବିକ ରହୁଥିବ କୋର୍ଟ କାର୍ଯ୍ୟ, ସେ ସମ୍ପର୍କରେ ତଥ୍ୟ ଆସନ୍ତାକାଲି ଯେତେବେଳେ ଶୁଣାଣି ହେବ, ତା ପୂର୍ବରୁ ସେଇ ସମୟରେ ସେ ତଥ୍ୟ ରଖିବେ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟ ଯେ କୋର୍ଟ କାର୍ଯ୍ୟକୁ ଅନ୍ୟ ଜିଲ୍ଲାକୁ କିଭଳି ଟ୍ରାନ୍ସଫର କରିହେବ ଏବଂ ପାଖ ଜିଲ୍ଲାକୁ ଏହି ମାମଲା ଗୁଡ଼ିକ ସ୍ଥାନାନ୍ତରିତ ହେବ ଏବଂ ପଡୋଶୀ ଜିଲ୍ଲାରେ ସ୍ଥାନାନ୍ତରିତ ହେଇକି ଏ ମାମଲାର ଶୁଣାଣି ହେବ, ଯାହାକି ସାଧାରଣ ଜନତା ଲୋକମାନେ ନ୍ୟାୟ ପାଇପାରିବେ ବା ନ୍ୟାୟ ପାଇବାରୁ ବଞ୍ଚିତ ହେବେ ନାହିଁ ବା ଯୋଉ ନ୍ୟାୟ ପାଇବାରେ ବିଳମ୍ବ ହଉଛି ସେ ଘଟଣା ହେବ ନାହିଁ। ତେଣୁ ଇଏ ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରେଜିଷ୍ଟ୍ରାର ଜେନେରାଲ ଓଡ଼ିଶା ହାଇକୋର୍ଟ କି ତଥ୍ୟ ରଖୁଛନ୍ତି ଏବଂ କୋଉ କୋଉ ଜିଲ୍ଲାକୁ ଏହାର ସ୍ଥାନାନ୍ତରିତ କରିହେବ, ଯୋଉଠି ଆନ୍ଦୋଳନ ଚାଲିଛି ବା ପାଖ ଯୋଉ ଜିଲ୍ଲାରେ ସ୍ୱାଭାବିକ ରହିଛି, ସେ ଜିଲ୍ଲାକୁ ଏ ମାମଲା ଗୁଡ଼ିକ ସ୍ଥାନାନ୍ତରିତ ହେବ ଏବଂ ସ୍ଥାନାନ୍ତରିତ ହେଇକି ଶୁଣାଣି ହେବ। ତେଣୁ ଯେତେବେଳେ ତଥ୍ୟ ରଖିବେ ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ, ତାପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ସେଇ କ୍ରମରେ ମଧ୍ୟ ନିର୍ଦ୍ଦେଶନାମା ଦେଇପାରନ୍ତି ଯଦି ଏ
ବିଲକୁଲ, ଇଏ ସମ୍ପୂର୍ଣ୍ଣ ତଥ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ମାଗିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାରକୁ ଏବଂ ସୁପ୍ରିମକୋର୍ଟଙ୍କ ଫୋକସରେ ମୋଟାମୋଟି ଭାବରେ ରହିଛି କିଭଳି ଭାବରେ କୋର୍ଟ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସମାପନ ହୋଇପାରିବ, କିଭଳି ସବୁ ମାମଲାର ଶୁଣାଣି ଠିକ୍ ସମୟରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବିସ୍ତୃତ ଭାବରେ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।